ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ପାଇଁ ଯୋଜନା। କାଶୀନଗର ଏନ୍ଏସି ତରଫରୁ ସ୍ଥାନୀୟ ଫରେଷ୍ଟ ଛକ ନିକଟରେ ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ସକାଶେ ଯୋଜନା କରାଯାଇଛି। ସେଥିସକାଶେ ଏହି ଅଞ୍ଚଳରେ ଉଠା ଦୋକାନୀମାନଙ୍କୁ ଦୋକାନ ଘୁଞ୍ଚାଇବା ପାଇଁ ନୋଟିସ୍ ହୋଇଛି ଓ କମ୍ପ୍ଲେକ୍ସ ନିର୍ମାଣ ସରିଲେ ଅଗ୍ରାଧିକାର ଭିତ୍ତିରେ ସେମାନଙ୍କୁ ରୁମ୍ ଦିଆଯିବ ବୋଲି ନିର୍ବାହୀ ଅଧିକାରୀ ଡକ୍ଟର ସତ୍ୟ ସମ୍ପୂର୍ଣ୍ଣ ରାଉତଙ୍କ ସୂତ୍ରରୁ ପ୍ରକାଶ। କିନ୍ତୁ ବ୍ୟବସାୟୀମାନେ କହିବା ଅନୁସାରେ ଦୀର୍ଘ 25 ବର୍ଷ ହେଲା ସେହି ସ୍ଥାନରେ ହିଁ ବ୍ୟବସାୟ କରି ଜୀବିକା ନିର୍ବାହ କରି ଆସୁଥିଲେ। ଆଜି ହଠାତ୍ ସେହି ସ୍ଥାନରୁ ଅନ୍ୟ ସ୍ଥାନକୁ ବଦଳ କରିବା ଦ୍ୱାରା ଅସୁବିଧାର ସମ୍ମୁଖୀନ ହେବାକୁ ପଡୁଛି ବୋଲି ଜଣାଇଛନ୍ତି। ଉକ୍ତ ଉଠା ସ୍ଥାନରେ ଶୀଘ୍ର ମାର୍କେଟ କମ୍ପ୍ଲେକ୍ସ ନିର୍ମାଣ ହେଲେ ସ୍ଥାନୀୟ ପ୍ରଶାସନଙ୍କ ପାଖରେ ଉପକୃତ ରହିବ ବୋଲି କହିଛନ୍ତି।
ଧନ୍ୟବାଦ କହୁଛୁ। ଆମେ ଏବେ ପ୍ରାୟ ଲକଡାଉନରୁ ବର୍ଷ ଦେଲା ଅସୁବିଧାରେ ଅଛୁ, କିନ୍ତୁ ବାରମ୍ବାର ଏନକରେଜମେଣ୍ଟ ଏ ଅବସ୍ଥା ଆମେ ନ ପଡ଼ୁନୁ। ଏବେ ରୁମ୍ ଯେହେତୁ ଆମେ କରିବୁ ବୋଲିକି ଆମକୁ ୱାର୍ଡ଼ ଦେଇଛନ୍ତି, ସେ ୱାର୍ଡ଼କୁ ଆମେ ମାନିକି ସମସ୍ତେ ଦୋକାନ ଉଠେଇ ଅନ୍ୟ ଆଡ଼େ ରଖିଛୁ। ଯଦି ଆମକୁ ଶୀଘ୍ର ରୁମ୍ କରିକି ଦେଇଦେବ ବୋଲେ ପୁଣି ଆମର ବ୍ୟବସାୟ ଆମେ କରିକି ନେବୁ।
ଆପଣଙ୍କ ନାଁ?
ପ୍ରଫୁଲ୍ଲ କୁମାର ପାଢ଼ୀ।
ଆପଣ ଦୋକାନ କ'ଣ ପାଇଁ ଉଠେଇକି ଅନ୍ୟ ଜାଗା ରଖିଲେ?
ଆଜିକି ଆମେ 25 ବର୍ଷ ଦୋକାନ ବାହାର କରୁଛୁ ଏଠି ଫରେଷ୍ଟ ଗେଟ୍ରେ। 1900 ବନ୍ୟା ପରଠୁ ଆମେ ବିଜନେସ୍ ଏଠି ଦୋକାନ କରି ବଞ୍ଚୁ। ତାପରେ ଏକ୍ଜିକ୍ୟୁଟିଭ୍ ମ୍ୟାଡ଼ାମ୍ ଆମକୁ ଡକାଇଲେ, ତୁମକୁ ସପିଂ କମ୍ପ୍ଲେକ୍ସ କରିଦେବୁ, ତୁମ ଦୋକାନଟା ବାହାର କର, ତାପରେ ଦୋକାନ ହେଲା ପରେ ତୁମ ଆଉ ତୁମ ଦୋକାନ ତୁମେ କରିବ ବୋଇଲେ। ସେମାନେ ପ୍ରତିଶ୍ରୁତି ଦେଲା ପରେ ଆମେ କରିବା ବାଧ୍ୟ ହେଲୁ। ସେମାନେ ମଧ୍ୟ ତହସିଲଦାର ସାର୍ ଆସିଥିଲେ, ଏକ୍ଜିକ୍ୟୁଟିଭ୍ ମ୍ୟାଡ଼ାମ୍ ଆସିଥିଲେ, ଡକାଇଲେ, ଏନ୍ ଏସ୍ ଅଫିସ୍ ଡକାଇଲେ, ମିଟିଂ ଯାଇଥିଲୁ। ଆମ ଯେତିକି ଦୋକାନ ଭାଇ ଆମେ ଗୋଟେ 13 ଜଣ ଭାଇ ଅଛୁ ଏଠି, 13 ଜଣ ଭାଇ ଯାଇଥିଲୁ ଏନ୍ ଏସ୍ ଅଫିସକୁ। ସେମାନେ କଥାରେ ଆମେ ରାଜି ହେଲୁ। ତୁମକୁ ଗୋଟେ 6 ମାସ, ମିନିମମ୍ 6 ମାସ ଭିତରେ ଦେବେ ବୋଲି କହିଲେ। ହେଲେ ସେଥିପର୍ଯ୍ୟନ୍ତ ମ୍ୟାଡ଼ାମ୍ ଆମେ କେଉଁଠି ରହିବୁ? ନାଇଁ, ତୁମେ ସୁବିଧା କରିଦିଅ ରୋଡ଼ ସାଇଡ଼୍ ରାସ୍ତାରୁ ଦୋକାନ, ହଁ, ରୁମ୍ ହେଲା ପରେ ତୁମ ଜାଗା ତୁମ ରୁମ୍ ତୁମ ଦିଆହେବ, ତୁମ ବାଧ୍ୟ ଦିଆହେବ, ତୁମେ ଏଥିପାଇଁ ଡରିବା ଦରକାର ନାହିଁ କହିଲେ। ଆମ ମ୍ୟାଡ଼ାମଙ୍କର ସେ ପ୍ରତିଶ୍ରୁତିକୁ ଆମେ ବାଧ୍ୟ, ଆମେ ବହୁତ ଖୁସି ଲାଗିଲା। ଯଦି ଆମକୁ ଭଗବାନ ଧର୍ମ ସେ ଧର୍ମରେ ଆମ ରୁମ୍ଟା ହେଇଯିବ ବୋଲେ ଆମର ପିଲାମାନଙ୍କ ସାଙ୍ଗରେ ଆରାମ ବଞ୍ଚେ। ଏବେ ମଧ୍ୟ ତାହେଲେ ବଞ୍ଚୁଥିଲୁ। ଏବେ ବର୍ଷ ଅଧ ହେଲା ଲକଡାଉନରେ ବିଜନେସ୍ କିଛି ନାହିଁ, ବଞ୍ଚିବାର ବହୁତ ପ୍ରୋବ୍ଲେମ୍ ହେଉଛୁ। ଯଦି ଭଗବାନ ଧର୍ମ ସେଠି ମ୍ୟାଡ଼ାମ୍ ସେ ସାହାଯ୍ୟ କରେ, ପ୍ରଶାସନ ସେଠି ସାହାଯ୍ୟ କରିବ ବୋଲେ ଆମେ ଚିର ଉପକୃତ ହେବୁ।
କରୋନା କଟକଣା ଯୋଗୁଁ ବ୍ୟବସାୟ ନ ହୋଇ ପରିବାର ବହୁତ ଅସୁବିଧା ହୋଇଥିବା ଏବଂ ଏଥିପ୍ରତି ପ୍ରଶାସନ ତାଙ୍କୁ ବ୍ୟବସାୟ ପ୍ରତି ସାହାଯ୍ୟ କରିବେ ବୋଲି ଉଠା ଦୋକାନୀମାନେ ଅନୁରୋଧ କରିଛନ୍ତି। ଜବରଦଖଲ ବେଳେ ଉକ୍ତ କମ୍ପ୍ଲେକ୍ସ ଭଙ୍ଗାଯିବ କି ନାହିଁ ପ୍ରଶ୍ନର ଉତ୍ତରରେ କାର୍ଯ୍ୟନିର୍ବାହୀ ଅଧିକାରୀ କହିଛନ୍ତି, ସରକାରୀ ଜାଗାରେ ପ୍ରଶାସନ ତରଫରୁ ଏହା ନିର୍ମିତ ହେଉଥିବାରୁ ସେଭଳି କୌଣସି ସମ୍ଭାବନା ନାହିଁ। ଅନ୍ୟ ଉପାୟରେ ରାସ୍ତାର ପ୍ରଶସ୍ତିକରଣ କରାଯିବ। ଫରେଷ୍ଟ ଛକଠାରୁ ବ୍ଲକ ଛକକୁ ସଂଯୋଗ କରୁଥିବା ରାସ୍ତାରେ ଥିବା ଡିଭାଇଡରକୁ ଭାଙ୍ଗିବା ପାଇଁ ଏକ ପ୍ରସ୍ତାବ ଆସିଛି। ଏହି ଉକ୍ତ ପ୍ରସ୍ତାବକୁ ନେଇ ବିଚାର କରୁଛନ୍ତି ବୋଲି ଜଣାଇଛନ୍ତି। କାଶୀନଗରରୁ ରାଜେଶ ମିଶାଲାଙ୍କ ରିପୋର୍ଟ, ନେଟୱାର୍କ ଓଡ଼ିଶା।